କୋଉଠୁ ଆସିଛନ୍ତି?
ଆଜ୍ଞା, ଛତିଆ ଦ୍ୱିତୀୟ ଶ୍ରୀକ୍ଷେତ୍ର ଯେଉଁଟା ମାଳିକାରେ ପ୍ରସିଦ୍ଧ, କଳ୍କି ଅବତାର ହେଇକିରି ଦିନେ ଯିବେ ମହାପ୍ରଭୁ, ମୁଁ ସେଇଠୁ ଆସିଛି ଆଜ୍ଞା।
କହୁନାହାନ୍ତି, ହନୁମାନ ଦୀର୍ଘ ନାଚିଲେଣି, କେତେ ବର୍ଷ ନାଚୁଛନ୍ତି ଆପଣ କହିଦେଇଯିବେ।
ଆଜ୍ଞା, ମୁଁ ଲଗାତାର ଆସିକିରି ଆଜିକି 6 ବର୍ଷ ହେଇଗଲାଣି ମୁଁ ଏଠିକି ଆସୁଛି। ବୋଉଙ୍କର ଗୋଟେ ଅଭିଳାଷ ଥିଲା ଯେ ମୋ ପୁଅଟି ହେଲେ ଆମେ ସମର୍ପିତ କରିବୁ, କୌଣସି ଗୋଟେ ସେବାରେ ଲଗେଇଦେବୁ। କିନ୍ତୁ ଆଜି ମୋ ବୋଉଙ୍କ ଘର ହିଁ ପୁରୀ, ଆଉ ବୋଉ ତ ଦିନେ ଗୋଟେ ବର୍ଷ ଯାଚିଥିଲେ, ମୁଁ ସବୁ ବର୍ଷ ପାଇଁକା ଆକୁ ସମର୍ପିତ କରିଦେଇଛି ମହାପ୍ରଭୁଙ୍କ ପାଖରେ। ଯେପର୍ଯ୍ୟନ୍ତ ଏ ଦେହରେ ଜୀବନ ଥିବ ସେ ପର୍ଯ୍ୟନ୍ତ ଆସିକି ନାଚୁଥିବି।
କ'ଣ ହନୁମାନ ଯେଉଁ ଆପଣ ପ୍ରବେଶ କରୁଛନ୍ତି, ଲୋକ ହନୁମାନଙ୍କ ରୂପରେ କ'ଣ ଇଏ କରିବା?
ଆଜ୍ଞା ଶୁଣନ୍ତୁ, ହନୁମାନଙ୍କର ଦେଖନ୍ତୁ, ଏଠି ବହୁତ ସାରା ହନୁମାନ ହେଇକିରି ବେଶ ଧାରଣ କରିକି ଆସୁଛନ୍ତି, ଆପଣ ଦେଖୁଥିବେ। ସିଏ କ'ଣ ଆଜ୍ଞା ଠିକ୍ ନୀତି ନିୟମରେ ରହୁଥିବେ? ମୋତେ କାହିଁ ଲାଗୁନି। କାହିଁକି ନା ଦେଖନ୍ତୁ, ଆଜି ହନୁମାନ ବେଶ ହେଇକିରି ମୁଁ ଏଠିକି ଆସିଛି ଆଜ୍ଞା, ମୁଁ ନିରାମିଷ ଖାଉଛି। ମୁଁ ଏଠି ସମସ୍ତଙ୍କୁ କହିବି, ସମସ୍ତେ ମାନିବେ, କିନ୍ତୁ ଯେତିକି ଆସିଛନ୍ତି ତା ଭିତରୁ କେହି ଜଣେ ବି ସମସ୍ତେ ଏଠି ବଡ଼ ଶରୀର କଲେ କିଛି ହେବନି। ଆପଣ ଇଏ ଦେଖିବେ, କିଏ କାଲିକି ଯାଇକିରି କିଏ ମଦ, କିଏ ମାଂସ, କ'ଣ ନାହିଁ କି ବ୍ୟଭିଚାର କାମ କରିବେ, ସେଥିରୁ କରନ୍ତୁ ନାହିଁ। ଯଦି ଏମିତି କାମ କରିବେ ତାହେଲେ ହନୁମାନ ବେଶ ଧାରଣ କରିକିରି କୌଣସି ବି ଯେକୌଣସି ରାମନବମୀ ହେଉ କି ଯେଉଁଠି ହେଉ, ସେମିତି ଧାରଣ କରନ୍ତୁ ନାହିଁ। ଯଦି ହନୁମାନ ବେଶ ଧାରଣ କରୁଛନ୍ତି ତାହେଲେ ଆପଣ ସେମିତି ନୀତି ନିୟମରେ ରହିବାକୁ ପଡ଼ିବ, ତାହେଲେ ବେଶ ଧାରଣ କରନ୍ତୁ।
କ'ଣ କରିବା ବର୍ତ୍ତମାନ ଆମେ ପରିବେଶ ନଷ୍ଟ ହେଇଯାଉଛି।
ଆଜ୍ଞା, ପରିବେଶ ନଷ୍ଟ ହେଉନି। ଦେଖନ୍ତୁ, ଏ ଯେଉଁ ଏଲିନୋ ପ୍ରଭାବ କେଉଁ ଭଳିଆ ପ୍ରକୃତି ତାଣ୍ଡବ ରଚୁଛି ଆପଣ ଦେଖୁଥିବେ। ଏ ଯେଉଁ ଦେଖନ୍ତୁ, ସବୁ ରୁଷରେ ଦେଖିବେ ଯେଉଁ ଭୀଷଣ, ଆପଣ ଏଠି ଦେଖନ୍ତୁ, ଭାରତରେ ଏଠି ଲଘୁଚାପ ହେଉଛି, ରୁଷରେ ଭୀଷଣ ଏତେ ଗରମ ଯେ ଟାୟାର ବି ମାନେ ତରଳି ଯାଉଛି, ପିଚୁ ବି ତରଳି ଯାଉଛି, ଟ୍ରେନ୍ ଧାର ଏପଟ ସେପଟ ହେଇଯାଉଛି ଆଜ୍ଞା। ଏ କାରଣ ହେଉଛି ଏଲିନୋ ପ୍ରଭାବ। ଏଲିନୋ ଇଏ ପ୍ରକୃତି ତାଣ୍ଡବ କରୁଛି ଆଜ୍ଞା ଆମରି କାରଣରୁ। କାହିଁକିନା ଆମେ ଗୋଟେ ଜୀବକୁ ବି ଛାଡ଼ୁନୁ। ଜୀବରେ ଯାହାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳ କ'ଣ ବିଚାର କରଇ? ଲୋକମାନେ ଆଜି ଏଠିକି ଆସୁଛନ୍ତି, ଆମିଷ ଖାଉନାହାନ୍ତି, କାଲି ସକାଳେ ଗଲେ ଆମିଷ ଖାଉଛନ୍ତି ଆଜ୍ଞା। ଇଏ କି ପ୍ରକାର ଆଜ୍ଞା ଭକ୍ତି ଆଜ୍ଞା ମୋତେ କହିଲେ ଆଜ୍ଞା? ଏ ଭକ୍ତି କରନ୍ତୁ ନାହିଁ। ଆଜି ଆଇଁଷ ଖାଇବେ, ସୋମବାର ଆଇଁଷ ଖାଇବେନି, ବୁଧବାର ଖାଇବେ ଆଜ୍ଞା। ଏଭଳିଆ କଲେ କ'ଣ ହେବ? ସବୁ ବାର ଭଗବାନଙ୍କର ହିଁ ବାର, ସେଇଟା ମାନନ୍ତୁ। ଆଉ ସବୁଠାରୁ ବଡ଼ ବାର ହେଉଛି ରବିବାର, କାହିଁକିନା ରବି ମହାପ୍ରଭୁ ସୂର୍ଯ୍ୟ ଦେବତାଙ୍କର ବାର। କାହିଁକିନା ଆମେ ତ ଭଗବାନଙ୍କୁ ଦେଖିନୁ, କିନ୍ତୁ ଆମେ ସୂର୍ଯ୍ୟ ଦେବତାଙ୍କୁ ଦେଖୁ, ଯିଏ ଦିନ ରାତି କରୁଛନ୍ତି, ଆମେ ତାଙ୍କୁ ବି ଛାଡ଼ୁନୁ, ସବୁବେଳେ ଇଏ କରୁଛୁ।